3 ଦିନ ପ୍ରବଳ ବର୍ଷା ଆଉ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ତେବେ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ରହିଥିବା ବେଳେ ତେବେ 19 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ରାଜ୍ୟରେ ଖୁବ୍ ଜୋରରେ ବର୍ଷା ହେବ। ଲଗାତାର ଭାବେ ଆମେ ଯଦି କହିବା, ଗତ 2 ଦିନ ପୂର୍ବରୁ ଯଦିଓ ପାଗରେ ପରିବର୍ତ୍ତନ ଆସିଥିଲା, କିନ୍ତୁ ଗତକାଲି ଯେତେବେଳେ ବେଳ ଗଡ଼ିଥିଲା ତେବେ ବର୍ଷା ଆରମ୍ଭ ହୋଇଯାଇଥିଲା। କିଛି କିଛି ସ୍ଥାନରେ ବଜ୍ରପାତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ କୁହାଯାଉଛି ଯେ ଏହାର ପ୍ରଭାବରେ ଆଜି ମଧ୍ୟ ବର୍ଷା ହେବ। ଆଜି ଯଦିଓ ସକାଳୁ ସକାଳୁ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା, କିନ୍ତୁ ଯେତେବେଳେ ବେଳ ଗଡ଼ିବ ହୁଏତ ସେତେବେଳେ ବର୍ଷା ଆରମ୍ଭ ହୋଇଯିବ ଏବଂ ଏହା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ 21 ତାରିଖ ବେଳକୁ ପାଗ ମୁଖ୍ୟତଃ ବର୍ଷାର ପରିମାଣ କମିବ ଏବଂ ପାଗ ମୁଖ୍ୟତଃ ଶୁଖିଲା ରହିବ। ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମ ଗାଙ୍ଗେୟ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ମଧ୍ୟ ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଏବଂ 19 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 20 ତାରିଖ ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା। ପରେ ବର୍ଷାର ପରିମାଣ କମିବ। ସମୁଦ୍ର ଏହି ସମୟରେ ଅଶାନ୍ତ ରହୁଥିବାରୁ ଆସନ୍ତା 20 ତାରିଖ ଯାଏ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପ୍ରବଳ ବର୍ଷା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି। 21ରୁ ବର୍ଷାର ପରିମାଣ ହ୍ରାସ ପାଇବା ନେଇ ସୂଚନା ରହିଛି। ତେବେ ଯଦିଓ ଲଗାତାର ଭାବେ ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଲାଗି ରହିଛି, ଏବେ ବି ମୌସୁମୀ ବାୟୁ ସକ୍ରିୟ ରହିଛି, ତଥାପି କେଉଁଠି ନା କେଉଁଠି ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଦେଖିବାକୁ ମିଳୁଛି। ଯଦିଓ କିଛି କିଛି ଜିଲ୍ଲାରେ ସ୍ୱାଭାବିକ ଧରଣର ବର୍ଷା ରହିଛି, ତେବେ ଅଧିକ ପରିମାଣର ବର୍ଷା ରହିଛି ଗୋଟିଏ ଜିଲ୍ଲା, ତାହା ହେଉଛି ମାଲକାନଗିରି ଜିଲ୍ଲା। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଦେଖାଦେଇଛି। ଯଦିଓ ଆଗକୁ ପୁଣି ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବ, ତେବେ ଏହାର ପରିମାଣ ମଧ୍ୟ ଯାହା ନିଅଣ୍ଟିଆ ବର୍ଷା ସ୍ଥିତିକୁ ତାହା ପୂରା କରିବ ବୋଲି କୁହାଯାଉଛି। Bureau report, news room.